ଚୀନରେ କରୋନା ସ୍ଥିତି ଅସମ୍ଭାଳ, ଭାରତରେ ଆଲର୍ଟ। ଜରୁରୀ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସତର୍କବାଣୀ। ଏବେ ବି ଯାଇନି କରୋନା, ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ସବୁ ରାଜ୍ୟକୁ କରାଇଲେ ସତର୍କ। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପାଇଁ ସାମ୍ପୁଲ କରାଯିବ ଜିନୋମ୍ ସିକ୍ୱେନ୍ସିଂ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଆସିଲା ଜେଲ୍ ବିଭାଗର ପ୍ରାଥମିକ ତଦନ୍ତ ରିପୋର୍ଟ। ୱାର୍ଡରଙ୍କ ଅବହେଳାକୁ ଦାୟୀ। ସେପଟେ ଆସିଲା ମମିତାଙ୍କ ଡିଏନ୍ଏ ରିପୋର୍ଟ। ପରିବାର ଲୋକଙ୍କ ସହିତ ଖାଉନି ମେଳ, ବଢିଲା ଦ୍ୱନ୍ଦ୍ୱ। ରାଜଧାନୀରେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କ ହାଇ ଡ୍ରାମାରେ ପୂର୍ଣ୍ଣଚ୍ଛେଦ। ଶିଶୁ ଭବନ ଛକରେ ହୋର୍ଡିଂ ଉପରେ ଚଢ଼ି କରିଥିଲେ ଆତ୍ମହତ୍ୟା ଉଦ୍ୟମ। 6 ଘଣ୍ଟାର ଡ୍ରାମା ପରେ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ପାଣି ମାଡ଼ ପରେ ଏସ୍କାଲେଟରରେ ମୁକ୍ତିକାନ୍ତଙ୍କୁ ଉଠାଇ ଆଣିଲେ ଫାୟାର ବ୍ରିଗେଡ୍। ଚୌଦ୍ୱାରେ ହାଜତ ମୃତ୍ୟୁ ଅଭିଯୋଗ। ଅବକାରୀ ବିଭାଗ ହେଫାଜତରେ ଥିବାବେଳେ ମହିଷାଲଣ୍ଡା ଗାଁର ଶରତ ପ୍ରଧାନଙ୍କ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଚୋରା ମଦ କାରବାର ଅଭିଯୋଗରେ ହୋଇଥିଲେ ଗିରଫ। ଯାଜପୁର ବାଲିଚନ୍ଦ୍ରପୁରରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଡାକ୍ତରଖାନାରେ ଯୁବତୀଙ୍କୁ ମୃତ୍ୟୁ ଘୋଷଣା ପରେ ଦୁଇ ଯୁବକ ଫେରାର। ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ପୋଲିସର ତନାଘନା।